ବୁଧେଇ ଓଷା କରିବାରୁ ଶ୍ୱଶୁର ହାଣିଦେଲା ବୋହୂକୁ। ଏମିତି ଭୟଙ୍କର ଘଟଣା ଘଟିଛି ନରସିଂହପୁର ଗାଁରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ବୋଲି ଲେଖିଦେବେ। ପୁରୀ ଜିଲ୍ଲା ଅନ୍ତର୍ଗତ ନରସିଂହପୁର ଗାଁରେ ସତ୍ୟପ୍ରକାଶ ସ୍ୱାଇଁ ରହୁଥିଲେ। ପରିବାର କହିଲେ ସତ୍ୟପ୍ରକାଶ, ସ୍ତ୍ରୀ କୁନି ସ୍ୱାଇଁ ଆଉ ବାପା ବାବୁଲା ସ୍ୱାଇଁ। ସତ୍ୟପ୍ରକାଶ ଜଣେ ଦିନମଜୁରିଆ, ଏମିତିକି ମିସ୍ତ୍ରୀ କାମ କରନ୍ତି। ସ୍ତ୍ରୀ କୁନିଙ୍କର ବାହାଘର 5 ବର୍ଷ ହେଲାଣି, ପିଲା ଛୁଆ କିଛି ହୁଏ ନାହିଁ। ଏମିତିକି କୁନି ମନେ ମନେ ଭାବନ୍ତି, ମୁଁ ଜଣେ ଅଲକ୍ଷଣୀ, ସେଥିପାଇଁ ମୋର ପିଲା ଛୁଆ କିଛି ହେଉନାହିଁ। କୁନିଙ୍କର ଶ୍ୱଶୁର ବାବୁଲା, ସେ ବହୁତ ମଦ ପିଅନ୍ତି। ଏମିତିକି କୁନିକି ସବୁବେଳେ ବାଡ଼ିଆ ବକା କରନ୍ତି। କିନ୍ତୁ ପୁଅ କିଛି କହେ, କାହିଁକି ନା ନିଜ ବାପା ତ କ'ଣ କହିବେ। ବେଳେବେଳେ ମଧ୍ୟ ସତ୍ୟପ୍ରକାଶ ବାପାଙ୍କୁ କୁହନ୍ତି, ତମେ କ'ଣ ପାଇଁ ନିଜ ବୋହୂକୁ ବାଡ଼ିଆ ପିଟା କରୁଛ? ବାବୁଲା କୁହନ୍ତି, ଇଏ ବାହାଘର 5 ବର୍ଷ ହେଲାଣି, ଘରକୁ ଗୋଟେ ପିଲା ଛୁଆ ଦେଇପାରୁନାହିଁ, ଏ ଅଲକ୍ଷଣୀଟା ଥିଲେ ଯାହା ନଥିଲେ ସେଇଆ। ଏଇ କଥା ସବୁବେଳେ ବାବୁଲା କୁହନ୍ତି। ଗୋଟେ ଦିନ କୁନି ଗାଁ ପୋଖରୀକି ଯାଇଥାନ୍ତି ଗାଧେଇବା ପାଇଁ। ଗାଁର କିଛି ମହିଳା କୁନିକି କହିଲେ, ଆଲୋ କୁନି, ତୋର ଯଦି ପିଲା ଛୁଆ କିଛି ହେଉନାହିଁ, ତାହେଲେ ତୁ ବୁଧେଇ ଓଷା କରୁନୁ, ଦେଖିବୁ ତୋର ପିଲା ଛୁଆ ନିଶ୍ଚିତ ହେବ। ଏଇ କଥାକୁ ଶୁଣିକି କୁନି ସଙ୍ଗେ ସଙ୍ଗେ କହିଲା, ବୁଧେଇ ଓଷାର ବିଧାନ କେମିତି? ତାପରେ ଗାଁର କିଛି ସ୍ତ୍ରୀ ଲୋକମାନେ କହିଲେ, ବୁଧେଇ ଓଷା ଭାଦ୍ରବ ମାସର ବୁଧବାର ଦିନ କରିବୁ। ଶିଳରେ ହଳଦୀ ବାଟିକି ବୁଦ୍ଧି ବାମନଙ୍କର ଚିତ୍ର ଅଙ୍କନ କରିକି ତାଙ୍କ ପାଖରେ ଯଦି ବହି ପଢ଼ିବୁ, ତାହେଲେ ତୋର ମାନସିକ ନିଶ୍ଚିତ ପୂରଣ ହେଇଯିବ। ଏଇ କଥାକୁ ଶୁଣିକି କୁନି ମଧ୍ୟ ବହୁତ ଖୁସି ହେଇଗଲା। ମନେ ମନେ ଭାବିଲା, ଏଇ ଭାଦ୍ରବ ମାସ ଠାରୁ ମୁଁ ବୁଧେଇ ଓଷା ପୂଜା କରିବି। ଏଇ କଥାକୁ ଭାବିକି ଘରକୁ ଭଲରେ ଓଳିଆ ଓଳି ଲିପାଲିପି କରିକିରି ଶିଳକୁ ଭଲ ଭାବରେ ଧୋଇ ଧୋଇକିରି ଘରେ କିଛି ଖଣ୍ଡ ହଳଦୀ ବତୁରେଇ ଥାଏ। ସନ୍ଧ୍ୟା ବେଳକୁ ଭାବିଥାଏ ଯେ ହଳଦୀ ତକ ବାଟିକି ମାଆଙ୍କର ଗୋଟେ ଚିତ୍ର ଅଙ୍କନ କରିକି ବୁଦ୍ଧି ବାମନଙ୍କର ବହି ପଢ଼ିବି ବୋଲି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଶ୍ୱଶୁର ବାବୁଲା ହାତରେ ମାଛ ଧରିକି ଘରକୁ ଆସିଥାନ୍ତି। ବୋହୂକୁ କହିଲେ, ଶୁଣୁ ବୋହୂ, ଆଜି ତ ବୁଧବାର, ଭଲ ଦିନଟା, ତୁ ନେ ମାଛ ରୋଷେଇ କରେ ଖାଇବା। ବୋହୂ କହିଲା, ମୁଁ ଆଜି ବୁଧେଇ ଓଷା କରିଛି, କିନ୍ତୁ ମୁଁ ମାଛ ଛୁଇଁବି ନାହିଁ। ଏଇ କଥାକୁ ଶୁଣିକି ବାବୁଲା କହିଲେ, ତୁ ବୁଧେଇ ଓଷା କ'ଣ ପାଇଁ କରିଛୁ? ଆମ ଘରେ ତ କିଛି ଓଷା ଉପାସ କିଛି ହୁଏ ନାହିଁ, ତୁ କ'ଣ ପାଇଁ ବୁଧେଇ ଓଷା କରିଛୁ? ଏହି କଥା ଶ୍ୱଶୁର କହିଲେ। କିନ୍ତୁ କୁନି କହିଲେ, ମୁଁ ମୋର ପୁଅ ଝିଅ କିଛି ହେଉନାହିଁ ବୋଲି ସେଥିପାଇଁ ବୁଧେଇ ଓଷା କରିଛି। ବୁଦ୍ଧିମାନଙ୍କର ଯଦି ପୂଜା କରାଯାଏ, ତାହେଲେ ମହାପ୍ରଭୁ ମୋତେ ନିଶ୍ଚିତ ଗୋଟେ ପୁଅଟିଏ ଦେବେ କିମ୍ବା ଝିଅଟିଏ ଦେବେ। ଏଇ କଥାକୁ ଶୁଣିକି ବାବୁଲା କହିଲେ, ଇଏ ସବୁ ଫାଲତୁ କଥା, ମୁଁ ମାଛ ଆଣିଛି, ତୁ କର, ଆସିଲେ ତିନି ଜଣ ଯାକି ମିଶିକି ଖାଇବା। କିନ୍ତୁ କୁନି କହିବା କଥା, ମୁଁ ମଧ୍ୟ ପୁଅଙ୍କୁ କହିଛି, ସେ ଆଜି କିଛି ଆଇଁଷ ପିଆଜ ରସୁଣ ଖାଇବେ ନାହିଁ, ତମେ କ'ଣ ପାଇଁ ଘରକୁ ମାଛ ନେଇକି ଆସିଲ? ଏଇ କଥାକୁ ଶୁଣିକିରି ଶ୍ୱଶୁର ବାବୁଲା କହିଲେ, ମୁଁ ତୋତେ ଏଇ ଘରକୁ ଆଣିଥିଲି, ତୁ କ'ଣ ମୋ ମୁହଁରେ ଜବାବ ଦେଉଛୁ? ମୁଁ ପରା ତୋତେ କହୁଛି ଏ ମାଛ ନେ ରୋଷେଇ କର। କିନ୍ତୁ କୁନି କହିବା କଥା, ମୁଁ ଜମା ବି ମାଛ ରୋଷେଇ କରିବି ନାହିଁ। ଶ୍ୱଶୁର ଯେତେ ବାଧ୍ୟ କଲେ କୁନି ଜମା ଶୁଣିଲେ ନାହିଁ, ଓଲଟି ମାଛ ପଲିଥିନଟାକୁ ଧରିକି ବାହାରକୁ ଫିଙ୍ଗିଦେଲେ। ଏଇ କଥାକୁ ଦେଖିକି ଶ୍ୱଶୁର ପୁରା ରାଗିଗଲେ। କହିଲେ, କ'ଣ ହେଲା, ମାଛ ତାକୁ ତୁ ବାହାରକୁ ଫିଙ୍ଗିଦେଲୁ? ଶ୍ୱଶୁର ବାବୁଲା ଆଗ ପଛ କିଛି ବିଚାର ନ କରିକି ବୋହୂ କୁନିର ଗାଲକୁ ଢୋକିନେ ଜାଉଟା ପକେଇଦେଲେ। ଏମିତିକି କୁନିକି ବାଡ଼ିଆ ପିଟା କରୁଥାନ୍ତି। କୁନି ଆଉ କେତେ ସହିବ? ଲାଷ୍ଟକୁ କାନ୍ଦି କାନ୍ଦିକି ବାପ ଘରକୁ ଚାଲିଗଲା କୁନି। ବାପ ଘରେ ସବୁ କଥା କହିଲା। କହିଲା, ମୋ ଶ୍ୱଶୁର ମୋତେ ବହୁତ ବାଡ଼ିଆ ପିଟା କରୁଛନ୍ତି, ତାଙ୍କ ପୁଅଙ୍କୁ ଯେତେ କହିଲେ ବି ସେ ଜମା ବି ଶୁଣୁନାହାନ୍ତି। ମୁଁ ମାନସିକ କରିଥିଲି ବୁଧେଇ ଓଷା କରିବି ବୋଲି, ମୋର କିଛି ପିଲା ଛୁଆ ହେଉନାହିଁ। ମୋତେ ଗାଁ ଲୋକମାନେ କହିଲେ, ତୁ ଯଦି ବୁଧେଇ ଓଷା କରିବୁ ତାହେଲେ ତୋର ପିଲା ଛୁଆ ହେବ। ଆଜି ମୁଁ ଘରକୁ ଲିପାଲିପି କରିକି ଶିଳରେ ହଳଦୀ ବାଟିକି ରଖିଥାଏ ବୁଧେଇ ଓଷା କରିବି ବୋଲି। କିନ୍ତୁ ମୋ ଶ୍ୱଶୁର ବଜାରରୁ ମାଛ ଧରିକି ଘରକୁ ଆସିଥିଲେ। କହିଲେ, ତୁ ମାଛ ରୋଷେଇ କରେ, ମୁଁ ଖାଇବି ବୋଲି। ମାଛ ରୋଷେଇ ନ କରିବାରୁ ମୋତେ ବାଡ଼ିଆ ପିଟା କଲେ। ଏଇ କଥାକୁ କୁନି ଘର ଲୋକ ଶୁଣିକିରି କହିଲେ, ତୁ ଜମା ଚିନ୍ତା କର ନାହିଁ, ଆମେ ସେ କଥା ବୁଝିବୁ। ତାପରେ ସତ୍ୟପ୍ରକାଶ ଯେତେବେଳେ ଘରକୁ ଆସିଲେ, ଦେଖିଲେ ଯେ ସ୍ତ୍ରୀ କୁନି ଘରେ ନଥାଏ। ବାପାଙ୍କୁ ପଚାରିଲେ, ସ୍ତ୍ରୀ କୁଆଡ଼େ ଗଲା ବୋଲି। ବାବୁଲା କହିଲେ, ମୁଁ ଜାଣିନାହିଁ ସେ କୁଆଡ଼େ ଯାଇଛି ହେରି। ତାପରେ ସତ୍ୟପ୍ରକାଶ ମନେ ମନେ ଭାବିଲେ, ବାପା ବୋଧେ କୁନିକି କ'ଣ କହିଛନ୍ତି। ତାପରେ ସତ୍ୟପ୍ରକାଶ କୁନିଙ୍କ ବାପ ଘରକୁ ଗଲେ। ଦେଖିଲା ବେଳକୁ କୁନି ବାପ ଘରେ ଥାଆନ୍ତି। କୁନିକି ସବୁ କଥା ପଚାରିଲେ, କୁନି ଗୋଟେ ଗୋଟେ କରି ସବୁ କଥା କହିଲେ। ତାପରେ ସତ୍ୟପ୍ରକାଶ କହିଲେ, ତମେ ଜମା ଚିନ୍ତା କର ନାହିଁ, ଯେତିକି ବାପା ବାଡ଼େଇଲେ ବାଡ଼େଇଲେ, ଆଜିଠାରୁ ଯଦି ତମକୁ ବାପା ବାଡ଼ନ୍ତି ତାହେଲେ ତମେ ମୋତେ କହିବ। କୁନି କହିବା କଥା, ମୁଁ ତମକୁ ତ ବାରମ୍ବାର କହୁଛି, କିନ୍ତୁ ତମେ ଜମା ବି ଶୁଣୁନା, ଓଲଟି ମୋତେ କହୁଛ ସେ ଯାହା କରୁଛନ୍ତି କରନ୍ତୁ, ଆଜି ମୋତେ ବାଡ଼ଉ ବାଡ଼ଉ ମାରି ଦେଇଥାନ୍ତେ। ସତ୍ୟପ୍ରକାଶ ଶୁଣିକି ବହୁତ ରାଗିଗଲେ। କହିଲେ, କ'ଣ ହେଲା, ତମକୁ ଆଜି ବାଡ଼ଉ ବାଡ଼ଉ ମାରି ଦେଇଥାନ୍ତେ, ତମେ ମୋ ସହିତ ଆସ। ତାପରେ କୁନିକୁ ବାଧ୍ୟ କରିବାରୁ ପୁଣି ସତ୍ୟପ୍ରକାଶଙ୍କ ସହିତ ଯାଇଥିଲେ ଘରକୁ।
ବାପା ବାବୁଲା ଘରେ ଶୋଇଥାନ୍ତି। ସତ୍ୟପ୍ରକାଶ ବାପାଙ୍କୁ ପଚାରିଲେ, ତମେ କ'ଣ ପାଇଁ କୁନିକି ବାଡ଼େଇଲ? ତାପରେ ବାବୁଲା କହିଲେ, ମୁଁ ଆଜି ମାଛ ନେଇକି ଆସିଥିଲି, ମୋ ହାତରୁ ମାଛ ପଲିଥିନଟାକୁ ବାହାରକୁ ଫିଙ୍ଗିଦେଲା। କହିଲା, ମୁଁ ଆଜି ବୁଧେଇ ଓଷା କରିଛି, ମୁଁ କ'ଣ ପାଇଁ ମାଛ ରୋଷେଇ କରିବି? ତାପରେ ସତ୍ୟପ୍ରକାଶ କହିଲେ, ତମେ ସେଥିପାଇଁ ମୋ ସ୍ତ୍ରୀକି ବାଡ଼େଇବ? ତାପରେ ବାବୁଲା କହିଲେ, ମୁଁ ବାଡ଼େଇବାରୁ କ'ଣ ହେଇଗଲା? ତାପରେ ସତ୍ୟପ୍ରକାଶ କିଛି ଆଗ ପଛ ବିଚାର ନ କରି ବାପା ବାବୁଲାଙ୍କୁ ଭୟଙ୍କର ମାଡ଼ ଦେଲେ, ଏମିତିକି ମୁହଁ କାନ ବାଡ଼େଇକି ଫୁଲେଇ ଦେଲେ। ତାପରେ କହିଲେ, ଆଜିଠାରୁ ଯଦି ମୋ ସ୍ତ୍ରୀକି ତମେ ହାତ ଦେବ, ତାହେଲେ ତମକୁ ମୁଁ ବାଡ଼େଇକି ପୁରା ମାରିଦେବି। ସେଇଦିନଠାରୁ ବାପା ବାବୁଲା ଭୟରେ ଆଉ ବୋହୂ କୁନିକି ବାଡ଼ିଆ ପିଟା କଲେ ନାହିଁ। ତାପରେ ବୋହୂ କୁନି ଭାରି ଆନନ୍ଦରେ ଘରେ ବୁଧେଇ ଓଷା କଲା। ତାର କିଛି ଦିନ ପରେ ମାଆଙ୍କର ଦୟାରୁ କୁନିଙ୍କ କୋଳକୁ ଗୋଟେ ପୁଅଟିଏ ଆସିଥିଲା। ତା ନାଁ ମଧ୍ୟ ବୁଧିଆ ବୋଲି କୁନି ଦେଇଥିଲେ।